ବାଲେଶ୍ୱର ଔପଦା ଏବଂ ସୋର ବ୍ଲକର ବିଭିନ୍ନ ଅଞ୍ଚଳରେ ହାତୀ ଆତଙ୍କ। ଗଛରେ ମଞ୍ଚା ବାନ୍ଧି ଫସଲ ଜଗୁଛନ୍ତି ଚାଷୀ। ବନ ବିଭାଗକୁ ଅଭିଯୋଗ କରାଯାଉଥିଲେ ମଧ୍ୟ ଏନେଇ କୌଣସି ପଦକ୍ଷେପ ନିଆଯାଉନାହିଁ। ଗତ କିଛି ଦିନ ହେବ ହାତୀପଲ ସ୍ଥାନୀୟ ଅଞ୍ଚଳରେ ପଶି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ରାତି ହେବା ମାତ୍ରେ ହାତୀପଲ ଧାନ ଫସଲ ନଷ୍ଟ କରିବା ସହିତ ଜନବସତି ଭିତରେ ପଶି ଘରଦ୍ୱାର ଭାଙ୍ଗୁଛନ୍ତି। ବନ ବିଭାଗ ଏହା ଉପରେ ଦୃଷ୍ଟି ଦେଉନି। ବାଧ୍ୟ ହୋଇ ସ୍ଥାନୀୟ ଅଞ୍ଚଳର ଚାଷୀ ପାଳି କରି ଗଛରେ ମଞ୍ଚା ବାନ୍ଧି ହାତୀ ଜଗିବା ସହିତ ଫସଲକୁ ସୁରକ୍ଷା ଦେଉଛନ୍ତି। ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଲେ ହାତୀ ପାଇଁ ରାତି ଅନିଦ୍ରା ହେବାକୁ ପଡ଼ନ୍ତା ନାହିଁ ବୋଲି ଚାଷୀ ଅଭିଯୋଗ କରିଛନ୍ତି।
ଚାଷରେ ତ ଜାଣୁଛନ୍ତି କେଉଁ ଭଳିଆ ପଇସା ଖର୍ଚ୍ଚ ହେଉଛି ବର୍ତ୍ତମାନ। ଆଉ ତାପରେ ଧାନ ବାହାରିଗଲାଣି, ପ୍ରାୟ ସମ୍ପୂର୍ଣ୍ଣ ବି ବାହାରିଗଲାଣି, କିଛିଟା ଧାନ ଚାଉଳିଗଲାଣି ଅଗ। ହାତୀ 3-4 ଦିନ ହେଲା ପଶି ବହୁତ ହାତୀ ପରିମାଣରେ ବହୁତ ହାତୀ ପଶି ଧାନକୁ ଖାଇକି ମାଣ୍ଡି ଚକୁଟିକି କାଦୁଅରେ ମିଶାଇ ଦେଉଛନ୍ତି ପୁରା। ଆଉ ଏ ପ୍ରତ୍ୟେକ ଦିନ ଆସି ଆମେ ଏ ଯେଉଁ ଧାନ ଗଛ ଏସବୁ ଦେଖୁନ୍ତୁ, ଉପାଡ଼ିକି କେମିତି ଫୋପାଡ଼ିଛନ୍ତି ଚାରିଆଡ଼େ ହାତୀ।
ହାତୀ ତ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳକୁ ହାତୀ ପଳେଇ ଆସୁଛନ୍ତି। ଆମେ ତ ଭାଡ଼ି କରିକି ଜଗିଛୁ, ତଥାପି ଲାଇଟ୍ ବାଡ଼ି ମାରିକି ଟିଣ ପିଟିକି ଗୋଡ଼ଉଛୁ, ସେମାନେ ମାନୁନାହାନ୍ତି। ଜବରଦସ୍ତ ପଶିକି ହାତୀ ଖାଇ ହେଉଛନ୍ତି।
ମାନେ କେତେ
3-4 ଏକର ଜମି ନଷ୍ଟ କରିଦେଲେଣି। ଆଉ ତଥାପି ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣେଇଛୁ, ସେମାନେ ଆମ କଥା ଶୁଣୁନାହାନ୍ତି। କିଛି ଆସୁନାହାନ୍ତି ତ, ଆମ କଥା ଶୁଣୁନାହାନ୍ତି ଆଉ।